ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀର ୫ମ ବାର୍ଷିକ ଉତ୍ସବ। ଓଡ଼ିଶାର ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀର ୫ମ ବାର୍ଷିକ ସମାରୋହ ବାଖରାବାଦ ସ୍ଥିତ ଗାନ୍ଧୀ ଭବନରେ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱ ଶାନ୍ତି, ପ୍ରଗତି ଓ ଏକତାର ପ୍ରତୀକ ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ଶିଳ୍ପପତି ସୁରେନ୍ଦ୍ରନାଥ ପଣ୍ଡା, ଏମ୍ଡି ଭାରତ ମସଲା, ସମ୍ମାନିତ ଅତିଥି ଓଡ଼ିଶାର ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଚୈତନ୍ୟ ପ୍ରସାଦ ବେହେରା, ପୂର୍ବତନ ଏଣ୍ଡୋମେଣ୍ଟ କମିଶନର କମଳାକାନ୍ତ କର ଏବଂ ମୁଖ୍ୟ ବକ୍ତା ଭାବେ ଡାକ୍ତର ରବି ନାରାୟଣ ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ କ୍ଷେତ୍ରରେ ଚୈତନ୍ୟ ପ୍ରସାଦ ବେହେରାଙ୍କୁ କୈବଲ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀଜଗନ୍ନାଥ ଧର୍ମ ଓ ସଂସ୍କୃତି ପ୍ରଚାର କ୍ଷେତ୍ରରେ ବିପିନ ପଣ୍ଡା, ଆଦର୍ଶ ଶିକ୍ଷକ ଭାବେ ମନୋରଞ୍ଜନ ଶତପଥୀଙ୍କୁ ଭକ୍ତ ପ୍ରହ୍ଲାଦ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଂଗଠନର ସମ୍ପାଦକ ଭାଗୀରଥୀ ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆଡଭୋକେଟ୍ ସିଦ୍ଧାର୍ଥ ଶଙ୍କର ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଆମ ଜଗନ୍ନାଥ ପତ୍ରିକାର ସହ ସମ୍ପାଦକ ପ୍ରଫୁଲ୍ଲ ମିଶ୍ର, ଉପଦେଷ୍ଟା ଆରତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅତିଥିମାନଙ୍କ ଦ୍ୱାରା ପତ୍ରିକାର ନବମ ସଂଖ୍ୟା ଲୋକାର୍ପିତ ହୋଇଥିଲା। ଚାରଣ ଭାଇମାନଙ୍କ ଦ୍ୱାରା ସୁଧାର ପାଠ କରାଯାଇଥିଲା। ସଞ୍ଜନା ମାଇତି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ କୁନି ଝିଅ ସୋନାଲି ବେହେରା ଭଜନ ଗାଇଥିଲେ। ସଂଗଠନର ମୁଖ୍ୟ ଉପଦେଷ୍ଟା ପ୍ରଫେସର ମଳୟ କୁମାର ମହାନ୍ତି ସଭାପତି ଭାବରେ ସଭା ପରିଚାଳନା କରିଥିଲେ। ସର୍ବଶେଷରେ ସଂଗଠନର ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ ଧନ୍ୟବାଦ ପ୍ରଦାନ କରି ସଭା ଭଙ୍ଗ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ।
ସୁନ୍ଦର ସୁନ୍ଦର ପ୍ରଚେଷ୍ଟା ଆଜି ଜଗନ୍ନାଥ ଚାରଣ ଗୋଷ୍ଠୀ ତରଫରୁ କରାଯାଇଛି। ମାନେ ଏତେ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଛି। ଏଇ ଯେଉଁ ପ୍ରୋଗ୍ରାମଟା ଯେଉଁ ଆମର ସଂସ୍କୃତି ପରମ୍ପରାକୁ ଲକ୍ଷ୍ୟ ନେଇ ଯେଉଁ ଆରମ୍ଭ କରାହେଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆମେ ଆମ ସଂସ୍କୃତି ପରମ୍ପରାକୁ ଦିନେ ଦିନେ ଭୁଲି ଭୁଲି ଯାଉଛୁ। ଯାହା ହଉ, ଏମାନଙ୍କୁ ବହୁତ ଧନ୍ୟବାଦ। ଏମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ଜଗନ୍ନାଥ ସଂସ୍କୃତି କେମିତି ଉପରକୁ ଉଠେଇବେ, ସମସ୍ତଙ୍କ ପାଖକୁ ଆର ମେସେଜଟା ପଠେଇବେ, ମାନେ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଆହୁରି ପ୍ରସାରିତ କରିବେ, ଏଇଟା ତାଙ୍କ ମୁଖ୍ୟ ଲକ୍ଷ୍ୟ ଅଛି ତାଙ୍କର।
ଆପଣ କ'ଣ, ଆପଣଙ୍କର ମତ କ'ଣ ଏଥିରେ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଏ ତ ସଂସ୍କୃତି ପରମ୍ପରା ଆମର। ଆମେ ଯେକୌଣସି ଶୁଭ କାମ କରୁ, ଜଗନ୍ନାଥ ପାଖକୁ ଯାଉ। ବିଭିନ୍ନ ବାହାଘର କରୁ, ଯେକୌଣସି ବ୍ରତଘର କରୁ, ଯେକୌଣସି ଶୁଭ କାମ କରୁ, ଜଗନ୍ନାଥ ପାଖକୁ ଯାଉ। ତେଣୁ ତାଙ୍କର ସଂସ୍କୃତି ପରମ୍ପରା ଆହୁରି ଯେତେ ଆସ୍ତେ ଆସ୍ତେ ମୁଁ କାହିଁ ଭାବୁଛି କମି କମି ଆସୁଛି ନୂଆ ମାନେ ନ୍ୟୁ ଜେନେରେସନ୍ ପ୍ରତି ଚେଷ୍ଟା କରିବା। ତା ସହିତ ଆଜି ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେ ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ଯେଉଁ ମେଢ଼ରେ ସବୁ ଯାଇକରି ନିଶା ସେବନ କରୁଛନ୍ତି, ସେ ଆମ ସଂସ୍କୃତି ପରମ୍ପରା ବିରୋଧୀ। ତେଣୁ ତାକୁ ମଧ୍ୟ ଆମେ ଲୋକଙ୍କୁ ସଚେତନ କରିବା ଯେ ଆମେ ଏଇଭଳିଆ କାର୍ଯ୍ୟକ୍ରମ, ଧର୍ମ ସଂସ୍କୃତିପୂର୍ଣ୍ଣ କାର୍ଯ୍ୟକ୍ରମରେ ୟାକୁ ବର୍ଜନ କରନ୍ତୁ ଆଉ ଆମ ସଂସ୍କୃତିକୁ ଉପରକୁ ଉଠାନ୍ତୁ।
ଆଜିକା ଡେଟ୍
ଏକମାତ୍ର କାରଣ ତାଙ୍କୁ ସେ ଏକଜୁଟ ବସେଇବା ବା ଭାଗବତ ଯିଏ ପଢ଼ିଛି, ଯିଏ ଶୁଣିଛି, ସେ ସହଜରେ ଭୁଲି ପାରିବନି। କିନ୍ତୁ ଏବେ କ'ଣ ହେଉଛି ନା, ଆମ ଭିତରେ ଏକତ୍ରୀକରଣ କରାଯାଇ ପାରୁନାହିଁ। ତେଣୁ ସେ ଅଭାବ ରହିଛି। ତେଣୁ ଆଜି 91 ପରିବାର ହେଇଗଲା। ଆଉ ଆଗରୁ ଥିଲା ମିଶିକି ପରିବାର ରହୁଥିଲେ, ଏବେ ସବୁ ଅଲଗା ଅଲଗା ରହୁଛନ୍ତି। ତେଣୁ ସେମାନେ ସମୟ ଦେଇପାରୁନାହାନ୍ତି। ଏବଂ ତେଣୁ ଆମମାନଙ୍କ ଦାୟିତ୍ୱ ହେଲା ତାଙ୍କୁ ଏକତ୍ରିତ କରାଇ ଗୋଟେ ଜାଗାରେ ମନ୍ଦିରରେ ବସି ଆମେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ିବା। ଥରେ ଯିଏ ଭାଗବତ ଶୁଣିଲା ନା, ସେ ସବୁ ଭୁଲିଯିବ। ତେଣୁ ସେ
ଜୟ ଜଗନ୍ନାଥ। ମୁଁ ରଞ୍ଜିତ କୁମାର ଦାସ, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀର ଜଣେ ସଦସ୍ୟ ଏବଂ ସେଇ ଚାରଣ ଗୋଷ୍ଠୀର ସଦସ୍ୟ ଗର୍ବିତ ଏବଂ ସମାଜର କିଛି ମଙ୍ଗଳ ଉନ୍ନତି ପାଇଁ ଦାୟିତ୍ୱ ଅନୁଷ୍ଠାନ ପକ୍ଷରୁ ଦିଆଯାଏ, ତାକୁ ଯେତିକି ସମ୍ଭବ ସମ୍ପାଦନ କରିବାକୁ ଚେଷ୍ଟା କରେ। ସେଥିପାଇଁ ଭଗବାନଙ୍କ ନିକଟରେ, ଜଗନ୍ନାଥ ନିକଟରେ ସବୁବେଳେ ଚିରଋଣୀ। କିନ୍ତୁ ମୁଁ ଯେହେତୁ ଆ ଦେହରେ ସହଯୋଗୀ ଅଛି, ସେଥିପାଇଁ ମୁଁ ଅତି ତା ପାଇଁ ଗର୍ବିତ, ଖୁସି।
ଭାଗୀରଥୀ ପାଣିଗ୍ରାହୀ, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ସାଧାରଣ ସମ୍ପାଦକ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ବୁଡ଼ି ଯାଉଥିବା ଭାଗବତ ଟୁଙ୍ଗି ବା ଜଗନ୍ନାଥ ସଂସ୍କୃତି ତାକୁ ପୁନରୁଦ୍ଧାର କରିବା ଏବଂ ପ୍ରତ୍ୟେକ ଘରେ ଘରେ ତାକୁ ପହଞ୍ଚାଇବା।
ସାରା ଓଡ଼ିଶା ଭିତରେ ନା ଆପଣଙ୍କର ଏଇ କଟକ?
ନାଇଁ, ଏଇଟା ସାରା ଓଡ଼ିଶା ଭିତରେ, କଟକରେ ସାରା ଓଡ଼ିଶା।
କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆମର ପଦକ୍ଷେପ ଘରେ ଘରେ କିପରି ଭାବରେ ଲୋକମାନଙ୍କୁ ଆମେ ସଜାଗ କରିବା, ଯେମିତି ବୃଦ୍ଧ ବୃଦ୍ଧାମାନେ ବର୍ତ୍ତମାନ ଅବହେଳିତ, ତାଙ୍କୁ ଆପେ ଆପେ ଲୋପ ପାଇଯିବ। ଯାହା ବର୍ତ୍ତମାନ ଖବରକାଗଜ ଓଲଟେଇଲେ ଆମେ ପ୍ରତ୍ୟେକ ଦିନ କେବଳ କ୍ଷତାକ୍ତ କଥା ହିଁ ପାଉଛେ, ତାହା ଧୀରେ ଧୀରେ ଦୂର ହୋଇଯିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।